ବର୍ତ୍ତମାନ ସବୁଠୁ ବଡ଼ ଖବର, ଏଯାଏ ଉଦ୍ଧାର ହେଲେଣି 70 ଜଣଙ୍କର ମୃତଦେହ। ବର୍ତ୍ତମାନ ଯାହା ପ୍ରଶାସନିକ ସ୍ତରରୁ ସୂଚନା ଆସୁଛି, ଦୁର୍ଘଟଣାରେ 350ରୁ ଅଧିକ ଆହତ ବା ଗୁରୁତର ହୋଇଥିବା ସୂଚନା ଆସୁଛି। ମୃତ୍ୟୁ ସଂଖ୍ୟା 100 ଛୁଇଁପାରେ ବୋଲି ଯାହା ମଧ୍ୟ ଅନୁମାନ କରାଯାଉଛି, ଯାହା ସୂଚନା ଆସୁଛି। ଦୁର୍ଘଟଣାସ୍ଥଳକୁ ଗଲା ଆଉ 45 ମୋବାଇଲ ହେଲ୍ଥ ଟିମ୍। ବାଲେଶ୍ୱର ତା ସହିତ କେନ୍ଦ୍ରାପଡ଼ା, ଯାଜପୁରରୁ ମଧ୍ୟ ଟିମ୍କୁ ମୁତୟନ କରାଯାଉଛି। କେନ୍ଦ୍ରାପଡ଼ାରୁ 5, ଯାଜପୁରରୁ 16, ତା ସହିତ ଭଦ୍ରକରୁ 10, ବାଲେଶ୍ୱରର 14ଟି ଟିମ୍କୁ ଘଟଣାସ୍ଥଳକୁ ପଠାଯାଇଛି। ରାତି ବଢ଼ିବା ସହିତ ସଂଶୟ ବଢ଼ୁଛି, କିଭଳି ଭାବରେ ଉଦ୍ଧାର କାର୍ଯ୍ୟକୁ ଆହୁରି ଅଧିକ ତ୍ୱରାନ୍ୱିତ କରାଯିବ। ଦର୍ଶକ ବନ୍ଧୁ, ଏହାର ଭିତରେ ଅପଡେଟ୍ ଆପଣଙ୍କ ସାମ୍ନାରେ ଆମେ ରଖୁଛୁ ଯେ ମୃତ୍ୟୁ ସଂଖ୍ୟା ବଢ଼ିପାରେ ବୋଲି ଯେଉଁ କଥା ଆକଳନ କରାଯାଉଛି। ରେଳ ବିଭାଗ ପକ୍ଷରୁ ମଧ୍ୟ ଆର୍ଥିକ ସହାୟତା ରାଶି ମଧ୍ୟ ଘୋଷଣା ହୋଇଛି। ମୃତକଙ୍କ ପରିବାରକୁ ମଧ୍ୟ 10 ଲକ୍ଷ ଟଙ୍କାର ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଆହତ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 2 ଲକ୍ଷ ଟଙ୍କାର ଅର୍ଥରାଶି ମଧ୍ୟ ଘୋଷଣା କରାଯାଇଛି। ତା ସହିତ 70ରୁ ଅଧିକ ମୃତଦେହ ବର୍ତ୍ତମାନ ଉଦ୍ଧାର କରାସରିଛି, ଯାହା ଗୋଟିଏ ପ୍ରଶାସନିକ ସ୍ତରରୁ, ସରକାରୀ ସ୍ତରରୁ ଯେଉଁ ସୂଚନା ଆସୁଛି। କିନ୍ତୁ ମୃତ୍ୟୁ ସଂଖ୍ୟା କେତେ ହୋଇପାରେ ସେ ନେଇ ନିର୍ଦ୍ଦିଷ୍ଟ ସୂଚନା ସାମ୍ନାକୁ ଆସିପାରୁନି। ଯେଉଁ କଥା କିଛି ସମୟ ପୂର୍ବରୁ ମୁଖ୍ୟ ଶାସନ ସଚିବ ପ୍ରଦୀପ ଜେନା ପ୍ରତିକ୍ରିୟା ରଖୁଥିଲେ ଯେ ମୃତ୍ୟୁ ସଂଖ୍ୟା କେତେ ହେବ କିନ୍ତୁ ଆକଳନ କରାଯାଇପାରୁନି। ଏବଂ ଏହି ମୃତ୍ୟୁ ସଂଖ୍ୟା ଯାହା ବର୍ତ୍ତମାନ ହସ୍ପିଟାଲର ଷ୍ଟ୍ରେନ୍ଥ ଆଉ ହସ୍ପିଟାଲ ପରିସରରୁ ଯେଉଁ ଚିତ୍ର ବା ଦୃଶ୍ୟ ଆସୁଛି, ସେ ତଥ୍ୟକୁ ଆଧାର କରି ଆମେ କହୁଛୁ ଯେ 100 ଅତିକ୍ରମ କରା ହେଇପାରେ ମୃତ୍ୟୁ ସଂଖ୍ୟା। ଏହାର ଭିତରେ ପ୍ରକାଶ ଆମ ସହିତ ସାମିଲ ହେଉଛନ୍ତି ଯାଜପୁର ଷ୍ଟେସନରୁ। ପ୍ରକାଶଙ୍କ ପାଖରୁ ଟିକେ ପ୍ରତିକ୍ରିୟା ନେବା। ପ୍ରକାଶ, ଯାଜପୁର ଷ୍ଟେସନ ପରିସରରେ କ'ଣ ଦୃଶ୍ୟ? ଏକ ଦ୍ୱିତୀୟ କଥା ଆସୁଛି, ଯେହେତୁ ବାଲେଶ୍ୱର ତା ସହିତ ଭଦ୍ରକ ପରେ ଯାଜପୁର, ଏବଂ ଯାହା ସୂଚନା ଆସୁଛି ଅନେକଙ୍କୁ ମଧ୍ୟ ଯାଜପୁର ମେଡିକାଲକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଆମେ ଦେଖୁଛୁ ଯାଜପୁରର ଏ ଯେଉଁ ରେଲୱେ ଷ୍ଟେସନରେ ମଧ୍ୟ ଗହଳି ଦେଖିବା ପାଇଁ ମିଳୁଛି। ଅନେକ ମଧ୍ୟ ଯାତ୍ରୀଙ୍କ ସମ୍ପର୍କୀୟ ଅପେକ୍ଷା କରିଛନ୍ତି ଯେ ତାଙ୍କର ଲୋକ କେତେବେଳେ ଆସିବେ। କ'ଣ ରହିଛି ପୁରା ଚିତ୍ର?
ସମୟ ହେଲାଣି ତ ଅପେକ୍ଷା କରିଛୁ 4ଟା ପାଖାପାଖି।
ବର୍ତ୍ତମାନ ତ ପିଲାମାନଙ୍କୁ ଆପଣ ନେଇକି ଯାଉଥିଲେ, ବର୍ତ୍ତମାନ ଖାଦ୍ୟପେୟ ଭଲ ମନ୍ଦ ପିଲାଙ୍କର ଅବସ୍ଥା କିଭଳି ରହିଛି?
ସେମିତି ଆପଣ ତ ଦେଖୁଛନ୍ତି, ପିଲା ଛୁଆ ଧରିକି ତ ବହୁତ ନାହିଁ ନଥିବାର ଅସୁବିଧା କରୁଛୁ ଆଉ।
ବର୍ତ୍ତମାନ ବ୍ୟବସ୍ଥା କଣ ହେଇଛି, କେମିତି କଣ ଯାଉଛନ୍ତି?
ପ୍ରଶାସନ ତରଫରୁ ତ ସାହାଯ୍ୟ କରୁଛନ୍ତି, ଯେଉଁଥିରେ କି ଆମେ ଉପକୃତ ହେଇପାରିବୁ।
ଶୁଣୁଥିଲେ ଆପଣ କିଭଳି ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି ଏବଂ 10 ଗୋଟି ବସ୍ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କୁ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଜ୍ୟୋତି।
ବହୁତ ବହୁତ ଧନ୍ୟବାଦ ପ୍ରକାଶ ଆପଣଙ୍କର ପୁରା ଆଲୋଚନା ପାଇଁ। ଦର୍ଶକ ବନ୍ଧୁ, ଗୋଟିଏ ପରେ ଗୋଟିଏ ଅପଡେଟ୍ ଆସୁଛି, କିନ୍ତୁ ଯାହା ପାରିପାର୍ଶ୍ୱିକ ସ୍ଥିତି ରହିଛି, ଯାହା ସୂଚନା ଆସୁଛି ଯେ ଉଦ୍ଧାରକାରୀ ଟିମ୍ଙ୍କ ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଆହ୍ୱାନ ଏଇଥିପାଇଁ ଯେହେତୁ ରାତି ସମୟ ରହିଛି, ଅନ୍ଧାର ପରିବେଶ ରହିଛି, ତେଣୁ ଉଦ୍ଧାର କରିବା ପାଇଁ ଗୋଟିଏ ବଡ଼ ଚ୍ୟାଲେଞ୍ଜ ହେଉଛି। ଯାହା ସ୍ଥାନୀୟ ଲୋକେ କହୁଛନ୍ତି, ଯାହା ପ୍ରତିକ୍ରିୟା ସବୁ ଗୋଟିଏ ପରେ ଗୋଟିଏ ଆସୁଛି ଯେ ଆହୁରି ଅନେକ ଯାତ୍ରୀ ମଧ୍ୟ ରହିଛନ୍ତି, 50ରୁ 60 ଯାତ୍ରୀ ଏଇ ବଗି ତଳେ ରହିଛନ୍ତି, ସେମାନଙ୍କର ଉଦ୍ଧାର କାର୍ଯ୍ୟ ପ୍ରକ୍ରିୟା ମଧ୍ୟ ଜାରି ରହିଛି, ଆପଣ ଦେଖୁଛନ୍ତି। କିନ୍ତୁ ଏସବୁ ଭିତରେ ଗୋଟିଏ ବଡ଼ ଦୃଶ୍ୟ ଯାହା ଦେଖିବା ପାଇଁ ମିଳିଥିଲା, ପୋଲିସ ପ୍ରଶାସନ, ଅଗ୍ନିଶମ ବିଭାଗ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆଉ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହାର ଭିତରେ ଆପଣ ଚିତ୍ର ଦେଖୁଛନ୍ତି, ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଘଟଣାସ୍ଥଳକୁ ଯାଇଛନ୍ତି, ସ୍ଥିତି ଅନୁଧ୍ୟାନ କରୁଛନ୍ତି, ମେଡିକାଲ ଟିମ୍ଙ୍କ ସହିତ ଆଲୋଚନା କରୁଛନ୍ତି କିଭଳି ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯାଇପାରିବ। ଦର୍ଶକ ବନ୍ଧୁ, ସେ ଚିତ୍ର ଦେଖୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆଧାରରେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ମେଡିକାଲ ପରିସରରେ ଅଛନ୍ତି ଏବଂ ଲୋକଙ୍କୁ ଯେଉଁମାନେ ଆହତ ଗୁରୁତର ହେଇଛନ୍ତି ସେମାନଙ୍କୁ ଉପଯୁକ୍ତ ସ୍ୱାସ୍ଥ୍ୟସେବା ମିଳିପାରୁଛି କି ନାହିଁ, ଟ୍ରିଟମେଣ୍ଟ ହେଇପାରୁଛି କି ନାହିଁ ତାର ମଧ୍ୟ ଅନୁଧ୍ୟାନ କରୁଛନ୍ତି। ଏସବୁ ଭିତରେ ତମାମ ଅଧିକାରୀ, ଅଗ୍ନିଶମ ବିଭାଗର ଡିଜି ସୁଧାଂଶୁ ଷଡ଼ଙ୍ଗୀ ଘଟଣାସ୍ଥଳରେ ଅଛନ୍ତି, ଏସ୍ଆର୍ସି ମଧ୍ୟ ସତ୍ୟବ୍ରତ ସାହୁ ଘଟଣାସ୍ଥଳରେ ଅଛନ୍ତି, ହେମନ୍ତ ଶର୍ମା ମଧ୍ୟ ଅଛନ୍ତି, ବଲବନ୍ତ ସିଂ ଅଛନ୍ତି। ତମାମ ପ୍ରଶାସନିକ ଅଧିକାରୀ ପୁରା ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ବାଲେଶ୍ୱର, ଭଦ୍ରକ ତା ସହିତ ଯାଜପୁର ପ୍ରଶାସନିକ ଅଧିକାରୀ, ହେଲ୍ଥ, ପୋଲିସ, ଅଗ୍ନିଶମ ଇଏ ଟିମ୍ର ମିଳିତ ଉଦ୍ୟୋଗରେ ଅପରେସନ ପ୍ରକ୍ରିୟା ଜାରି ରହିଛି।